ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ମାନେ ତୁମମାନଙ୍କର ୟୁନିଭର୍ସିଟି ୱାଇଜ୍ କାପାସିଟି, କେଉଁଠି କେତେ ସିଟ୍ ଅଛି, ମୁଁ ତା ଉପରେ ଆଲୋଚନା କରୁଥିଲି। ତ ଆଜି ଜାଣିବା ଆମର କଟକରେ ଯେଉଁ ରେଭେନ୍ସା ୟୁନିଭର୍ସିଟି ଅଛି, ସେଇଠି କେତେ ସିଟ୍ କେଉଁ କେଉଁ ସବଜେକ୍ଟରେ ଅଛି। ମୁଁ ଏଇଠି କେବଳ ଓଡ଼ିଆ କଥା କହିବି ନାହିଁ, ମୁଁ ସବୁ ସବଜେକ୍ଟ କଥା ଏଇଠି କହିବି, ସବୁ ସବଜେକ୍ଟରେ କେତେ କ'ଣ ସିଟ୍ ରହିଛି। ଠିକ୍ ଅଛି। ରେଭେନ୍ସା ୟୁନିଭର୍ସିଟି ପ୍ରାୟ ପିଲାଙ୍କର ସେଇଠି ପଢ଼ିବା ପାଇଁ ଇଚ୍ଛା ଥାଏ। ତ ଜାଣିବା, ସେଥିପାଇଁ ତୁମେ ସବୁ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ, ଯେମିତି ପୂର୍ବରୁ ସବୁ କହିଛି ତା'ର ପ୍ରୋସେସ୍। ଦେନ୍ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଲା ପରେ ତୁମମାନଙ୍କର ୟୁନିଭର୍ସିଟି ୱାଇଜ୍ ଯେଉଁ କାପାସିଟି ରହିଛି, ଏଇ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଉପରେ କ୍ଲିକ୍ କରିବ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଇୟର୍ ଚୁଜ୍ କରିବ, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଦେନ୍ ଯେଉଁ ଡିଷ୍ଟ୍ରିକ୍ଟର ତୁମେ ଯେଉଁ ୟୁନିଭର୍ସିଟି ବିଷୟରେ ଜାଣିବାକୁ ଚାହୁଁଛ, ସେସବୁ ଚୁଜ୍ କଲା ପରେ ଯେଉଁ ସବଜେକ୍ଟଟି ଏଇଠି ଚୁଜ୍ କରିବ, ସେଇଟା ୟେଲୋ କଲର୍ ହେଇକି ଦେଖାଯିବ। ବାକି ଆଉ ସବୁ ସବଜେକ୍ଟର ସିଟ୍ ତୁମମାନେ ଦେଖିପାରିବ। ଯେମିତି ଏଇଠି ଦେଖିପାରୁଥିବ, ମୁଁ ଏଠି ଓଡ଼ିଆ ଚୁଜ୍ କରିଦେଇଛି, ତ ଓଡ଼ିଆଟା ଏମିତି ଗ୍ରୀନ୍ କଲର୍ ହେଇକି ଦେଖାଯାଇଛି କି ମୁଁ ଓଡ଼ିଆଟା ଏଇଠି ସର୍ଚ୍ଚ କରିଛି ବୋଲି। ବାକି ସବୁ ସବଜେକ୍ଟର ସିଟ୍ ବିଷୟରେ ତୁମମାନେ ଏଇଠି ଜାଣିପାରିବ। ଓକେ, ରେଭେନ୍ସା ୟୁନିଭର୍ସିଟିରେ କେଉଁଥିରେ କେତେ ସିଟ୍ ଅଛି, କେତେଟା ସବଜେକ୍ଟ ଅଛି ପିଜିରେ, ଆମେ ଜାଣିବା। ଦେଖ, ଉତ୍କଳରେ ବି 30ଟା ଥିଲା ନା, 30ଟା କି 32ଟା ଉତ୍କଳରେ ଥିଲା। ରେଭେନ୍ସାରେ ବି 30ଟା ମାନେ ସବଜେକ୍ଟର ପିଜି ଅଛି। ହେଲା, ରେଭେନ୍ସା ୟୁନିଭର୍ସିଟି ବଡ଼ ୟୁନିଭର୍ସିଟି, ଓବିୟସଲି ସେଠି ବହୁତ ପିଲାଙ୍କର ପଢ଼ିବାର ଇଚ୍ଛା ଥାଏ। ଜାଣିବା କେଉଁ ସବଜେକ୍ଟରେ କେତେ ସିଟ୍ ଅଛି ଆଉ ତୁମେମାନେ ସେଠି ନାଁ ଲେଖିପାରୁଛ କି ନାହିଁ, ପଢ଼ିପାରୁଛ କି ନାହିଁ, ଦେଖିବା। ଓକେ, ପ୍ରଥମେ ସିଟ୍ ଜାଣିବା ଦରକାର ନା କି ଏଇ ୟୁନିଭର୍ସିଟିରେ ଅଧିକ ସିଟ୍ ଅଛି, ସୋ ମୁଁ ସେଇଟା ଆପ୍ଲାଏ କରିବି, ଯାହାଫଳରେ କି ମୋର ଯେମିତି ହେଲେ ବି ସେଇଟା ହେଇଯିବ, ଯଦି ମୋର ମାର୍କ ପାଖାପାଖି ସେତିକି ରହୁଛି। ତ ଏଇଠି ଆନାଲାଇଟିକାଲ୍ କେମିଷ୍ଟ୍ରିର ଅଛି 16ଟା ସିଟ୍, ଆପ୍ଲାଏ ଜିଓଲୋଜିର ଅଛି 16ଟା ସିଟ୍, ବାୟୋ କେମିଷ୍ଟ୍ରିର ଅଛି 24ଟା ସିଟ୍, ଏଠି ଦେଖିପାରୁଥିବ ଏସବୁ। ଦେନ୍ ବାୟୋଟେକ୍ନୋଲୋଜିରେ ଅଛି 24ଟା ସିଟ୍, ବଟନୀରେ ଅଛି 24ଟା ସିଟ୍, କେମିଷ୍ଟ୍ରିରେ ଅଛି 40ଟା ସିଟ୍, କେମିଷ୍ଟ୍ରିରେ 40ଟା ସିଟ୍, କମର୍ସରେ ଅଛି 64ଟା ସିଟ୍। ସବୁଠୁ ଅଧିକ ଦେଖ, 64 ବାଲା ସବୁଠୁ ଅଧିକ ସିଟ୍ ଏଠି ଅଧିକ ବି ଦେଖ। ଆଉ ଗୋଟେ ବି ସିଟ୍ ବହୁତ ଅଧିକ ଅଛି, ଇକୋନୋମିକ୍ସ। ଯେଉଁମାନେ ରେଭେନ୍ସା ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛ, ପୁଣି ତୁମ ସବଜେକ୍ଟ ଥିବ ଇକୋନୋମିକ୍ସ, ସେମାନଙ୍କ ପାଇଁ ତ ବହୁତ ଭଲ, କାହିଁକିନା 84 ସିଟ୍ ରହୁଛି। ବୁଝିପାରୁଛ ପିଲାମାନେ? ଏଜୁକେସନରେ ରେଭେନ୍ସା ୟୁନିଭର୍ସିଟିରେ ରହିଛି 40ଟା ସିଟ୍, ଇଂଲିଶରେ ରେଭେନ୍ସା ୟୁନିଭର୍ସିଟିରେ ରହିଛି 80ଟା ସିଟ୍, ଜିଓଗ୍ରାଫିରେ ରହିଛି 32ଟା ସିଟ୍, ତାପରେ ହିନ୍ଦୀରେ ରହିଛି 32ଟା ସିଟ୍, ହିଷ୍ଟ୍ରିରେ ବି 64ଟା ସିଟ୍ ରହିଛି, ବହୁତ ବଢ଼ିଆ ଅଛି। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ 40ଟା ସିଟ୍ ଅଛି, MS computer ସାଇନ୍ସରେ ଅଛି 40ଟା ସିଟ୍, ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରେ ଅଛି 48ଟା ସିଟ୍, ମ୍ୟାଥମେଟିକ୍ସରେ ଅଛି 48ଟା, ଏମ୍ବିଏର ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ଅଛି 60ଟା ସିଟ୍, ବହୁତ ବଢ଼ିଆ। MCA master in computer ଆପ୍ଲିକେସନରେ ଅଛି 36ଟା seat, MPH master in public ହେଲ୍ଥରେ ଅଛି 16ଟା ସିଟ୍। ଆଉ ଓଡ଼ିଆରେ, ଯେହେତୁ ଏଇଟା ମୁଁ ଓଡ଼ିଆ ଏଇଠି ସର୍ଚ୍ଚ କରିଥିଲି, ତୁମେ ଯେଉଁ ଟପିକ୍, ଯେଉଁ ସବଜେକ୍ଟ ତୁମେ ଚୁଜ୍ କରିବ, ସେଇ ସବଜେକ୍ଟଟା ଏମିତି ଗ୍ରୀନ୍ କଲର୍ ହେଇଯିବ। ତ ଓଡ଼ିଆରେ ଅଛି 64ଟା ସିଟ୍। କେଉଁଠି? ରେଭେନ୍ସାରେ। ଯେମିତି ଉତ୍କଳରେ ଥିଲା 64ଟା ସିଟ୍, ସେମିତି ଏଠି ମଧ୍ୟ 64ଟା ସିଟ୍ ଅଛି। ଆଉ ମୁଁ ଲାଇଭ୍ କ୍ଲାସ୍ ଆସିକି ମଧ୍ୟ ଲାଇଭ୍ରେ ତୁମମାନଙ୍କୁ କହିଥିଲି କି ଓଡ଼ିଆରେ ଟୋଟାଲ୍ 500 ପ୍ଲସ୍ ୟୁନିଭର୍ସିଟିରେ ସିଟ୍ ଅଛି। ତାମାନେ ଅଟୋନମସ୍ କଲେଜରେ ଆହୁରି ବହୁତ ସାରା ସିଟ୍ ଅଛି, ୟୁନିଭର୍ସିଟିରେ କେବଳ ରହିଲାଣି 500 ପ୍ଲସ୍ ସିଟ୍। ତ ସେଇ ଯେଉଁ ଲାଇଭ୍ କ୍ଲାସ୍ଟା ହେଇଥିଲା, ସେଇଟା ତୁମେମାନେ ଦେଖିବ। ଦେଖିପାରିଲେ ହିଁ, ମାନେ ଦେଖିଲେ ହିଁ ବୁଝିପାରିବ କି ତୁମମାନେ କେତେ ର୍ୟାଙ୍କ ଭିତରେ ଥିଲେ ୟୁନିଭର୍ସିଟିରେ ତୁମମାନେ ପିଜି କରିପାରିବ। ଠିକ୍ ଅଛି। ତାପରେ ଫିଲୋସଫିରେ ଅଛି 32ଟା ସିଟ୍, ଫିଜିକ୍ସରେ 40ଟା ସିଟ୍, ପଲିଟିକାଲ୍ ସାଇନ୍ସରେ 64ଟା ସିଟ୍, ସାଇକୋଲୋଜିରେ 32ଟା ସିଟ୍, ରୁରାଲ୍ ଡେଭଲପମେଣ୍ଟରେ 40ଟା ସିଟ୍, ସାଂସ୍କ୍ରିଟରେ ଅଛି 32ଟା ସିଟ୍, ସୋସିଓଲୋଜିରେ 32ଟା, ଷ୍ଟାଟିଷ୍ଟିକ୍ସରେ ଅଛି 24ଟା ଏବଂ ଜିଓଲୋଜିରେ ଅଛି 24ଟା। ତ ଏଇଟା ହେଉଛି ରେଭେନ୍ସା। ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ବର୍ତ୍ତମାନ ତୁମେମାନେ ସମସ୍ତେ ଦେଖିଦେଲ ସେଇଠି ତୁମ ସବଜେକ୍ଟ ଅନୁଯାୟୀ କେଉଁଠି କେତେ ସିଟ୍ ଅଛି। ମାନେ ସମସ୍ତଙ୍କ ସବଜେକ୍ଟ, କାହାର କ'ଣ ସବଜେକ୍ଟ ମୁଁ ତ ଜାଣିନି, କିନ୍ତୁ ତୁମ ନିଜ ସବଜେକ୍ଟକୁ ତୁମେ ନିଜେ ଦେଖ, ତା ଭିତରେ କେତେ ସିଟ୍ ଅଛି ରେଭେନ୍ସା ୟୁନିଭର୍ସିଟିରେ। ସେଇ ହିସାବରେ ତୁମେମାନେ ଯେତେବେଳେ କଲେଜ ଚୁଜ୍ କରିବ, ଲାଇନ୍ ବାଇ ଲାଇନ୍ ଚୁଜ୍ କରିପାରିବ। କଲେଜ ଚୁଜ୍ କରିବାକୁ ହେଲେ କେତେ କେଉଁଠି ସିଟ୍ ଅଛି ଦେଖିବ, ଦେନ୍ କେତେ କେଉଁଠି ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଉଛି ତାକୁ ଦେଖିବ, ଆଉ ତା ହିସାବରେ ତା ହିସାବରେ ତୁମର କେତେ କ'ଣ ମାର୍କ ରହୁଛି, ସେଇଟା ରେଜଲ୍ଟ ଆସିସାରିଲା ପରେ ଜଣାପଡ଼ିବ। କିନ୍ତୁ ଏବେଠୁ ଟିକେ ତୁମେ ଚୁଜ୍ କରିକି ରଖ, ପାଖାପାଖି 10ଟା କଲେଜ ବା ୟୁନିଭର୍ସିଟି ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ୟା ପରେ ନେକ୍ସଟ ମୁଁ କେଉଁ ୟୁନିଭର୍ସିଟି ବିଷୟରେ ତୁମମାନଙ୍କୁ ଜଣେଇବି, ତୁମେମାନେ ଏଇ ଭିଡ଼ିଓରେ କମେଣ୍ଟ କର।